ଭୁବନେଶ୍ବର ୟୁନିଟ-୧ ସ୍ଥିତ ଭାରତୀୟ ଷ୍ଟେଟ ବ୍ୟାଙ୍କ ମୁଖ୍ୟ କାର୍ଯ୍ୟାଳୟ ଆଉ ୪ ଦିନ ବନ୍ଦ ରହିବ। କାର୍ଯ୍ୟାଳୟରୁ ଅଧିକ ସଂଖ୍ୟକ ସଂକ୍ରମିତ ଚିହ୍ନଟ ପରେ ବିଏମସି ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ବର ୟୁନିଟ-୧ ସ୍ଥିତ ଭାରତୀୟ ଷ୍ଟେଟ ବ୍ୟାଙ୍କ ମୁଖ୍ୟ କାର୍ଯ୍ୟାଳୟର ଉଭୟ ତଳ ଓ ପ୍ରଥମ ମହଲାକୁ ଆଜିଠୁ 11 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯିବ। ପୂର୍ବରୁ ବ୍ୟାଙ୍କରୁ ଏକାଧିକ ପଜିଟିଭ୍ ଚିହ୍ନଟ ପରେ 2 ଦିନ ପାଇଁ ବ୍ୟାଙ୍କକୁ ସିଲ୍ କରିଥିଲା ବିଏମସି। ଭୁବନେଶ୍ବର ୟୁନିଟ-୧ ସ୍ଥିତ ଭାରତୀୟ ଷ୍ଟେଟ ବ୍ୟାଙ୍କ ମୁଖ୍ୟ କାର୍ଯ୍ୟାଳୟ ଅଧିକ ୪ ଦିନ ବନ୍ଦ ରହିବ। ପୂର୍ବରୁ 2 ଦିନ ବନ୍ଦ ପାଇଁ କୁହାଯାଇଥିଲା, କିନ୍ତୁ କାର୍ଯ୍ୟାଳୟରୁ ଅଧିକ ସଂଖ୍ୟକ ସଂକ୍ରମିତ ଚିହ୍ନଟ ପରେ ବିଏମସି ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଫଳରେ କାର୍ଯ୍ୟାଳୟରେ ଉଭୟ ତଳ ଏବଂ ଗ୍ରାଉଣ୍ଡ ଏବଂ ପ୍ରଥମ ମହଲାର କୋଠାକୁ ଆଜିଠାରୁ 11 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯିବ। ଏବଂ ପୂର୍ବରୁ ମଧ୍ୟ ଯଦି କହିପାରିବା, ବ୍ୟାଙ୍କରୁ ଏକାଧିକ ପଜିଟିଭ୍ ଚିହ୍ନଟ ହୋଇଥିଲେ, ତେଣୁ 2 ଦିନ ପାଇଁ ବ୍ୟାଙ୍କକୁ ପୂର୍ବରୁ ସିଲ୍ କରିଥିଲା ବିଏମସି। କିନ୍ତୁ ଆଜିର ଅପଡେଟ୍ ଯାହା ଜଣାପଡ଼ୁଛି ଯେ ଆହୁରି ଅଧିକ 4 ଦିନ ବନ୍ଦ ରହିବ, ଅର୍ଥାତ୍ 11 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଷ୍ଟେଟ ବ୍ୟାଙ୍କ ମୁଖ୍ୟ କାର୍ଯ୍ୟାଳୟ। ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଚିନ୍ତା ମଧ୍ୟ ଗୋଟିଏ ପଟେ ବଢ଼ିଛି। କିନ୍ତୁ ଯେତେବେଳେ ଷ୍ଟେଟ ବ୍ୟାଙ୍କ ମୁଖ୍ୟ କାର୍ଯ୍ୟାଳୟରୁ ସଂକ୍ରମିତ ଚିହ୍ନଟ ହୋଇଥିଲେ, ପ୍ରଥମେ କାର୍ଯ୍ୟାଳୟକୁ ସିଲ୍ କରାଯାଇଥିଲା ଏବଂ 2 ଦିନ ସିଲ୍ ହୋଇଥିଲା ବ୍ୟାଙ୍କ। କିନ୍ତୁ ଏବେ କୁହାଯାଉଛି ଯେ ଭୁବନେଶ୍ବର ୟୁନିଟ-୧ ସ୍ଥିତ ଭାରତୀୟ ଷ୍ଟେଟ ବ୍ୟାଙ୍କ ମୁଖ୍ୟ କାର୍ଯ୍ୟାଳୟ ଆଉ ଅଧିକ 4 ଦିନ ବନ୍ଦ ରହିବ। କାର୍ଯ୍ୟାଳୟରୁ ଅଧିକ ସଂଖ୍ୟକ ସଂକ୍ରମିତ ଚିହ୍ନଟ ପରେ ବିଏମସି ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି ଏବଂ ନିୟମକୁ ଆଉ ଟିକେ କଡ଼ାକଡ଼ି କରାଯାଇଛି।
ଅଧିକ ସୂଚନା ପାଇଁ ଶକ୍ତିଧର ରାଜଗୁରୁ ଆମ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଶକ୍ତିଧର, ବିଏମସି ପକ୍ଷରୁ ଇଏ ଏକ ବଡ଼ ପଦକ୍ଷେପ ବର୍ତ୍ତମାନ ନିଆଯାଇଛି ଏବଂ ଭୁବନେଶ୍ୱରର ଏସବିଆଇ ମେନ୍ ବ୍ରାଞ୍ଚକୁ ଆଉ 4 ଦିନ ପର୍ଯ୍ୟନ୍ତ ବନ୍ଦ ରଖିବା ପାଇଁ ଏ ଯେଉଁ ନିଷ୍ପତ୍ତିକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆଜି ବିଏମସି ପକ୍ଷରୁ ପୁଣି ଥରେ ନିଷ୍ପତ୍ତି ନିଆଯାଇଛି ଯେ ଏସବିଆଇ ର ମୁଖ୍ୟ ବ୍ରାଞ୍ଚ ଯୋଉଟା ଅଛି ୟୁନିଟ୍ 1 ଠାରେ, ସେଇଟାକୁ ପୁଣି ଆଉ 4 ଦିନ, ଅର୍ଥାତ୍ 8 ତାରିଖ ଠାରୁ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ 4 ଦିନ ଫାଷ୍ଟ ଗ୍ରାଉଣ୍ଡ ଫ୍ଲୋର ସମେତ ଫାଷ୍ଟ ଫ୍ଲୋରକୁ ମଧ୍ୟ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। କାରଣ ଗତ 2 ଦିନ ପୂର୍ବରୁ ଯେତେବେଳେ ସିଲ୍ କରାଯାଇଥିଲା, କାରଣ ସେଥିରେ 5ରୁ 6 ଜଣ ପଜିଟିଭ ବାହାରିଥିଲେ, ସତର୍କତାମୂଳକ ପଦକ୍ଷେପ ଯୋଗୁଁ ସେଇଟାକୁ ବନ୍ଦ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ଷ୍ଟାଫ ମାନଙ୍କର ମଧ୍ୟ ପଜିଟିଭ ଟେଷ୍ଟିଂ କରାଯାଇଥିଲା। ସେମାନଙ୍କର ଟେଷ୍ଟିଂ କରିବା ପରେ ଯେହେତୁ ଅଧିକ ସଂକ୍ରମିତ ଚିହ୍ନଟ ହେଲେ ଏସବିଆଇ ମେନ୍ ବ୍ରାଞ୍ଚରୁ, ସେଥିପାଇଁ ବିଏମସିର ପକ୍ଷରୁ ଆଜି ନିଷ୍ପତ୍ତି ନିଆଯାଇଛି ଏବଂ ବର୍ତ୍ତମାନ ଆଉ 4 ଦିନ, ଅର୍ଥାତ୍ 96 ଘଣ୍ଟା ସିଲ୍ କରିବା ପାଇଁ ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି ଏବଂ ସିଲ୍ ମଧ୍ୟ କରାଯାଇଛି।
ଶକ୍ତିଧର, କିନ୍ତୁ ଆପଣ କହୁଛନ୍ତି କି ଅଧିକ 4 ଦିନ ବନ୍ଦ ପାଇଁ ବର୍ତ୍ତମାନ ବିଏମସି ନିଷ୍ପତ୍ତି ନେଇଛି ଏବଂ ଯେଉଁ 2 ଦିନ ପୂର୍ବରୁ ନିଷ୍ପତ୍ତି ନିଆଯାଇଥିଲା ଏବଂ ସିଲ୍ କରାଯାଇଥିଲା ମୁଖ୍ୟ କାର୍ଯ୍ୟାଳୟକୁ, ବର୍ତ୍ତମାନ ସମୟରେ ମୋଟ କେତେ ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯଦିଓ ସ୍ପଷ୍ଟ କରିନାହିଁ ବିଏମସି କେତେ ଜଣ ବର୍ତ୍ତମାନ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, କିନ୍ତୁ ଏକାଧିକ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ ଯେହେତୁ ସବୁ ଷ୍ଟାଫ ମାନଙ୍କର ଏସବିଆଇ ମେନ୍ ବ୍ରାଞ୍ଚ ୟୁନିଟ୍ 1 ଅଛି, ସେଠାରେ ସବୁ ଷ୍ଟାଫ ମାନଙ୍କର, ସମସ୍ତ ଷ୍ଟାଫ ମାନଙ୍କର ଯେହେତୁ ପଜିଟିଭ ଟେଷ୍ଟିଂ କରାଯାଇଥିଲା, ସେ ଭିତରୁ ଅନେକ ସଂକ୍ରମିତ ମଧ୍ୟ ବାହାରିଛନ୍ତି। ତ ସେଥିପାଇଁ ବର୍ତ୍ତମାନ ଯେହେତୁ କେବଳ ଷ୍ଟାଫ ନୁହନ୍ତି, ଷ୍ଟାଫ ମାନଙ୍କ ସଂସ୍ପର୍ଶରେ ଆସି ମଧ୍ୟ କିଛି ସ୍ଥାନୀୟ ଲୋକ ମଧ୍ୟ ବା ଯେଉଁମାନେ ଗ୍ରାହକ ଅଛନ୍ତି ସେମାନେ ମଧ୍ୟ ସଂକ୍ରମିତ ହୋଇଥାଇପାରନ୍ତି। ତ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଚାଲିଛି। ତ ସେ ନିହାତି
କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଚାଲିଛି, କିନ୍ତୁ ଶକ୍ତିଧର, ପୂର୍ବରୁ 2 ଦିନ ଏବଂ ଆଗକୁ ଯାହା ନିଷ୍ପତ୍ତି ମଧ୍ୟ ନିଆଯାଇଛି କି ଆହୁରି 4 ଦିନ ମଧ୍ୟ ବନ୍ଦ ରହିବ ସମ୍ପୂର୍ଣ୍ଣ ବ୍ୟାଙ୍କ, ତ କୋଉଠି ନା କୋଉଠି ବ୍ୟାଙ୍କ କାମ ମଧ୍ୟ ପ୍ରଭାବିତ ହେବ ଏବଂ 4 ଦିନ ପରେ ସ୍ଥିତିକୁ ଦେଖିକି ପୁଣି ଥରେ କିଛି ଗୋଟେ ନିଷ୍ପତ୍ତି ନିଆଯାଇପାରେ କି ଆଗକୁ ମଧ୍ୟ ଏଇ ଯେଉଁ ନିଷ୍ପତ୍ତି ବଦଳାଯାଇପାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ପ୍ରଥମେ 2 ଦିନ ନିଆଗଲା, ତାପରେ ବର୍ତ୍ତମାନ ଆଉ ଥରେ 4 ଦିନ, ଅର୍ଥାତ୍ ଅଧିକ ସଂକ୍ରମିତ ଯେତେବେଳେ ବାହାରିଛନ୍ତି ଆଉ 4 ଦିନ ବର୍ତ୍ତମାନ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଦେଖିବେ, ଯେମିତିକି 14 ଦିନ ଆମର କ୍ୱାରେଣ୍ଟାଇନ ବା ଆସି ସଂକ୍ରମିତ ରହିବା ପାଇଁ କୁହାଯାଉଛି, ସେଥିରୁ ଯୋଉ ପଜିଟିଭ ମାନେ ବାହାରିଛନ୍ତି ସେମାନେ କାହା ସହିତ ସଂସ୍ପର୍ଶରେ ଆସିଛନ୍ତି, ସେସବୁ ଟ୍ରେସିଂ ହେଲା ପରେ ପରବର୍ତ୍ତୀ ନିଷ୍ପତ୍ତି ମଧ୍ୟ ବିଏମସି ନେଇପାରେ, ତାକୁ ଅଧିକ ଦିନ ବନ୍ଦ ରଖିବ ନା ନାହିଁ। ନିହାତି ଯେତେବେଳେ ବ୍ୟାଙ୍କ ବନ୍ଦ ହଉଛି ତ ଅନ୍ୟ ଯୋଉ ବ୍ୟବସାୟ ମଧ୍ୟ ବା କାରବାର ମଧ୍ୟ ପ୍ରଭାବିତ ହେବ ନିଶ୍ଚିତ ଭାବେ, ଗ୍ରାହକମାନଙ୍କୁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡିବ। କିନ୍ତୁ ଯେହେତୁ ସତର୍କତାମୂଳକ ପଦକ୍ଷେପ ଆପଣ ଦେଖୁଛନ୍ତି, ଆଜି ମଧ୍ୟ ସର୍ବାଧିକ ଭୁବନେଶ୍ୱରରେ 144 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। ତ ଏଥିପାଇଁ ବିଏମସି ପକ୍ଷରୁ ଯୋଉ ପଦକ୍ଷେପ ନିଆଯାଇଛି, ସେଥିପାଇଁ 4 ଦିନ ଅଧିକ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ସଂକ୍ରମଣ କିପରି ଅଧିକ ନ ବ୍ୟାପିବ ସେ ନେଇ ବିଏମସି ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି ଏବଂ ଅଧିକ 4 ଦିନ ବନ୍ଦ ରହିବା ପାଇଁ ନିଷ୍ପତ୍ତି ନେଇଛି ବିଏମସି। ଭୁବନେଶ୍ବର ୟୁନିଟ-୧ ସ୍ଥିତ ଭାରତୀୟ ଷ୍ଟେଟ ବ୍ୟାଙ୍କ ମୁଖ୍ୟ କାର୍ଯ୍ୟାଳୟରୁ ଯେତେବେଳେ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ପୂର୍ବରୁ 2 ଦିନ ବନ୍ଦ ପାଇଁ ଯେଉଁ ନିଷ୍ପତ୍ତି ରହିଥିଲା ତାହା ବଢ଼ିଯାଇଛି। ବର୍ତ୍ତମାନ ଆଜିଠୁ 11 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ୟୁନିଟ-୧ ସ୍ଥିତ ଏସବିଆଇ ମୁଖ୍ୟ କାର୍ଯ୍ୟାଳୟ। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।